ଭାଇ ବଳରେ ବଳିଆନ ହୋଇ ରାସ୍ତା ଉପରେ ଦବଙ୍ଗଗିରି ଦେଖାଇଛନ୍ତି ବିଧାୟକଙ୍କ ଭାଇ। ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ ପକାଇ ପିଟିଛନ୍ତି ପଞ୍ଜାବର କଂଗ୍ରେସ ବିଧାୟକ ରାକେଶ ଚୌଧୁରୀଙ୍କ ଭାଇ ଓ ତାଙ୍କ ସହଯୋଗୀ। ମହିଳା ଜଣକ ତଳେ ପଡ଼ିଛନ୍ତି ଆଉ ବିଧାୟକଙ୍କ ଭାଇ ମନ ଇଚ୍ଛା ଗୋଇଠା ବିଧା ମାରି ଚାଲିଛନ୍ତି। ଅନ୍ୟ ଜଣେ ମହିଳା ତାଙ୍କୁ ଅଟକାଇବାକୁ ଯେତେ ଚେଷ୍ଟା କରୁଥିଲେ ବି ଅଟକୁନାହାନ୍ତି। ଜଣେ ବାଡ଼ି ଏବଂ ଅନ୍ୟ ଜଣେ ବେଲ୍ଟରେ ରାସ୍ତା ଉପରେ ମହିଳାଙ୍କୁ ଗଡ଼ାଇ ତଡ଼ାଇ ପିଟୁଛନ୍ତି। ଟଙ୍କା ଉଧାର ନେଇ ନ ଶୁଝିବାରୁ ମହିଳାଙ୍କୁ ଏଭଳି ନୃଶଂସ ଭାବେ ଆକ୍ରମଣ କରାଯାଉଥିବା ଜଣାପଡ଼ିଛି। ଅଭିଯୋଗ ପରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। କିଛିଦିନ ତଳେ ଏହିଭଳି ଚିତ୍ର ଗୁଜୁରାଟରୁ ଆସିଥିଲା, ଯେଉଁଠି ରାସ୍ତା ଉପରେ ମହିଳାଙ୍କୁ ପିଟୁଥିଲେ ବିଜେପି ବିଧାୟକ। ନିର୍ବାଚିତ ଜନପ୍ରତିନିଧିମାନେ ଲୋକଙ୍କ ସେବା କରିବା କଥା, କିନ୍ତୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା କଥା। ହେଲେ ଏଠି ନିଜେ ରକ୍ଷକ ସାଜୁଛି ଭକ୍ଷକ। ଆଉ ପଦ ପଦବୀରେ ଥିବା ଏହି ବାହୁବଳୀ ନେତା ଓ ସେମାନଙ୍କ ସମ୍ପର୍କୀୟଙ୍କ ବିରୋଧରେ ପୋଲିସ ଓ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ପଛ ଘୁଞ୍ଚା ଦେଉଛି। ସେ ନୃଶଂସତାର ଚିତ୍ର ବର୍ତ୍ତମାନ ସମୟରେ ଆପଣମାନଙ୍କ ଟେଲିଭିଜନରେ ରହିଛି। ଏ ହେଉଛି ପଞ୍ଜାବରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ରାସ୍ତା ଉପରେ ଜଣେ ମହିଳାଙ୍କୁ ପକାଇ ମାଡ଼ ମାରୁଛନ୍ତି ଏହି ଯୁବକମାନେ ଏବଂ ଏସବୁ ଭିତରେ ଏହି ଯୁବକ ଜଣକ ପଞ୍ଜାବର କଂଗ୍ରେସ ବିଧାୟକ ରାକେଶ ଚୌଧୁରୀଙ୍କ ଭାଇ ଏବଂ ତାଙ୍କ ସହଯୋଗୀ ବୋଲି କୁହାଯାଉଛି। ତ ଏସବୁ ଭିତରେ ଯେତେବେଳେ ଜନପ୍ରତିନିଧିଙ୍କୁ ଜନତା ତାଙ୍କ ସୁରକ୍ଷା ପାଇଁ ଏବଂ ତାଙ୍କର ବିକାଶ ପାଇଁ, ସମାଜର ବିକାଶ ପାଇଁ ନିର୍ବାଚିତ କରୁଛନ୍ତି, ସେଇ ଭିତରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ହୃଦୟ ବିଦାରକ ବୋଲି କୁହାଯିବ।